अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଏସବୁ କ'ଣ କହୁଛନ୍ତି? ସାଧନା ଆପା ଖାଲି ମୋ ସାନ ଯା ନୁହଁ, ସେ ମୋ ବଡ଼ ଭଉଣୀ ବି। ଆଉ ସେଇ ହିସାବରେ ତ ସେଇ ରୁମ୍ ତାର ନା। ଆଉ ସେମିତିରେ ବି ମୋ ଅପାକୁ ନା ବାଲକନି ଭ୍ୟୁ ଆଉ ଗାର୍ଡେନ ଭ୍ୟୁ ବହୁତ ପସନ୍ଦ, ସେଇଥିପାଇଁ ସେଇ ରୁମ୍ଟା ମୁଁ ତାକୁ ଛାଡ଼ି ଦେଇଛି। ଆଉ ଏବେ ସେମିତିରେ ବି ତା ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେ ରୁମ୍ରେ ସେ ରହୁ। ଏଇଥିରେ ନା ମୋର କିଛି ଅସୁବିଧା ଅଛି ନା ଆମ ଆରୁର।
ଓହୋ ଧାରା, ତମେ ବି ନା ବହୁତ ନିରୀହ ଆଉ ସରଳ। ଆରୁ ଆଉ ସାଧନାକୁ ତମେ ନିଜ ଭଉଣୀ ବୋଲି ମାନୁଛ, କିନ୍ତୁ ସେମାନେ ଦି ଜଣ ତମ ସରଳତାର ସୁଯୋଗ ନେଉଛନ୍ତି।
ନା ନା, ସେମିତି କିଛି ବି ନୁହଁ ଯେମିତି ଆପଣ ଭାବୁଛନ୍ତି। ସେମାନେ ବି ବହୁତ ଜିନିଷରେ ମୋ ପାଇଁ ଆଡଜଷ୍ଟ କରୁଛନ୍ତି।
ଏ ତ ବହୁତ ବଡ଼ ବୋକି, ୟାକୁ କିଛି ଏକ୍ଜାମ୍ପଲ୍ ନ ଦେଇ ବୁଝେଇଲେ ଏ କିଛି ବି ବୁଝିବନି। ନାଇଁ, ମୋତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ତା ମା ମୋରୁ, ଆବେ ତାହେଲେ ତ ସେ ବୁଢ଼ୀଟା ଭାରି ଖତରନାକ। ମୁଁ ତ ତା ଖଣ୍ଡିଆ ଖାବରା ଦେଖି ଆଉ ସନ୍ଦେହ କଲିନି, କିନ୍ତୁ ଏବେ ଭାବୁଛି ତୋ କଥା ଠିକ ହେଇଥିବ। ତାହେଲେ ତ ତା ଉପରେ ଏକଦମ ସେ ଚିଲ ଶାଗୁଣା ଭଳିଆ ନଜର ରଖିବାକୁ ପଡ଼ିବ, ପୁରା ଚାତକ ଭଳିଆ। ହଁ ବରିଆ, ହଁ, ଏବେ ତ ଜାଣିବାକୁ ହିଁ ପଡ଼ିବ ସେ ବୁଢ଼ୀ ନାଟକ କରୁଛି ନା ସତ କହୁଛି। ହଁ ଜୟ, ମୋତେ ତାଙ୍କ ସାଙ୍ଗରେ ଡାଇରେକ୍ଟଲି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାକୁ ପଡ଼ିବ। ମୁଁ ଭାବୁଛି କିଛି ତ ଜଣା ପଡ଼ିବ, କିଛି ନିଶ୍ଚୟ ଜଣା ପଡ଼ିବ। ଶୁଣନ୍ତୁ, ଆପଣ ମୋ ଘରୁ କ'ଣ ପାଇଁ ଆସିଛନ୍ତି? ହଁ, ମୁଁ ଆପଣଙ୍କୁ କିଛି ପଚାରୁଛି ପରା।
ତମେ ମତେ କିଛି ପଚାରୁଛ?
ଆଜ୍ଞା, ମୁଁ ଯାହା ପଚାରୁଛି ତା ଜବାବ ସିଧା ସିଧା ଦିଅନ୍ତୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଆପଣଙ୍କୁ ଟଙ୍କା ବି ପଠେଇଥିଲି, ତାପରେ ବି ଏହା ବି କହିଥିଲି ରାଇଟ୍ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଏଇଠିକି ନେଇକି ଆସିବି ମୋ ଘରକୁ। ତାପରେ ବି ଆପଣ।
ଆରେ ସମୟ କେବେ ଆସିବ, ଆଗକୁ କ'ଣ ଘଟିବ ସେ କଥା ନା ମୁଁ ଜାଣିଛି ନା ତମେ। ମୁଁ ଜଣେ ମା, ଆଉ ଜଣେ ମାକୁ ତା ଝିଅଠୁ ତମେ କେତେ ଦିନ ଅଲଗା ରଖିବ? ଆଜି ନହେଲେ କାଲି ତ ଆସିବାକୁ ପଡ଼ିଥାନ୍ତା ନା, ତେଣୁ ମୁଁ ନିଜେ ଚାଲି ଆସିଲି।
ଆପଣଙ୍କ ଆସିବାଟା ଉଚିତ ହେଲାନି, ଆପଣ କିଛି ଠିକ୍ କଲେନି।
ହଉ, ମୁଁ ମାନିନେଲି ମୁଁ ଭୁଲ କରିଛି, ସେଥିପାଇଁ ତମେ କ'ଣ ମୋତେ ଫାଶୀରେ ଚଢ଼େଇ ଦବ? ତମେ ମୋତେ କ'ଣ ଦଣ୍ଡ ଦବ କୁହ? ନା ଭାବୁଛ ଧାରାକୁ ଯାଇ ସବୁ ସତ କହିଦବ? ସେମିତି କରିବା କଥା ଜମା ବି ଭାବିବନି, ତା ନହେଲେ ତମେ ଅସୁବିଧାରେ ପଡ଼ିଯିବ। ଧାରା ଯେତେବେଳେ ଜାଣିବ ଯେ ମୁଁ କିଏ, ସେତେବେଳେ କ'ଣ ହବ ଥରେ ଭାବିଲ? ଆହୁରି ତ ବେଶୀ ଖରାପ ସେତେବେଳେ ହବ ଯେତେବେଳେ ସେ ଜାଣିବ ଯେ ତମେ ଆଗରୁ ସବୁ ସତ ଜାଣିଥିଲ, ତଥାପି ତମେ ସେ ସତ ତାଠୁ ଲୁଚେଇ ରଖିଥିଲ। ଭାବିକି ଦେଖ, ତାପରେ ଯାହା ଉଚିତ ମନେ କରିବା କଥା କର। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ତମେ କିଛି ବି କରିପାରିବନି, ତମର ସେତିକି ସାହସ ହିଁ ନାହିଁ। ଆରେ ଧାରା, ତମେ ଏସବୁ କି କାମ କରୁଛ?
ଆଣ୍ଟି, ମୋର ଗୋଟେ ଛୋଟ ସପ୍ ଅଛି ଯାହାର ନାଁ ଧାରା ଡିଜାଇନ୍ସ। ଗୋଟେ କଷ୍ଟମର ଏଇ ଡିଜାଇନ ପାଇଁ ଅର୍ଡର ଦେଇଥିଲେ, ଏ କାମଟା କମ୍ପ୍ଲିଟ୍ ହେଇନଥିଲା, ଏଇଟା ସରିଗଲେ ମୁଁ ତାଙ୍କୁ ଆଜି ଡେଲିଭରି କରିଦେବି।
ମୁଁ ବୁଝିପାରୁନି ତମର ଏସବୁ କାମ କରିବା କ'ଣ ଦରକାର? ଅମ୍ବର ବାବୁ କୋଟିପତି, ତାଙ୍କର ଏତେ ବଡ଼ ବିଜନେସ୍। ଧାରା, ତମ ହଜବେଣ୍ଡ ଯେତେବେଳେ ଏତେ ଟଙ୍କା ଇନକମ୍ କରୁଛନ୍ତି, ତମେ ତ ଘରେ ବସି ଗୋଡ଼ ଉପରେ ଗୋଡ଼ ପକେଇ ଆରାମ କରିବା କଥା ନା? ହଁ, ତମେ ତମେ ସେଇଆ ନ କରି ଏସବୁ ଛୋଟ ମୋଟ କାମ କରି କାହିଁକି ନିଜର ଆଖିଟା ଖରାପ କରୁଛ କହିଲ?
ଦେଖନ୍ତୁ ଆଣ୍ଟି, ମୁଁ ମାନୁଛି ଭଗବାନଙ୍କ ଆଶୀର୍ବାଦରୁ ଆମ ପାଖରେ ଟଙ୍କାର ଜମା ବି ଅଭାବ ନାହିଁ, କିନ୍ତୁ ନିଜେ ଇନକମ୍ କଲେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ ମିଳେ, ଯୋଉଟା ମୋତେ ବହୁତ ଭଲ ଲାଗେ। ତା ଛଡ଼ା ମୁଁ ସବୁବେଳେ କାମରେ ବିଜି ରହିବା ପସନ୍ଦ କରେ, ଆଉ ଏଇଟା ତ ମୋ ପ୍ୟାସନ୍।
ଅପା, ଧାରା ଅପା।
ଗୋଟେ ମିନିଟ୍, କଣ ହେଲା ଆରୁ?
ଅପା, ମତେ ନା ଆଜି ପୁଣି ତୋର ହେଲ୍ପ ଦରକାର ଅଛି।
ତୁ ଏମିତି କଣ ପାଇଁ କହୁଛୁ? କହୁନୁ କଣ ଦରକାର, ମୁଁ କରିଦେବି।
ମୋର ନା ଆଜି କଲେଜରେ ଏକ୍ସଟ୍ରା କ୍ଲାସ୍ ଅଛି, ଆଉ ତୁ ଟିକେ ସମସ୍ତଙ୍କ ପାଇଁ ରୋଷେଇ କରିଦେବୁ। ସାଧନା ଅପା ଆଉ ନୀଲ ଭାଇ ବି ଘରେ ନାହାନ୍ତି, ସେମାନେ ବୁଲିବାକୁ ବାହାରକୁ ଯାଇଛନ୍ତି। ତୁ ଟିକେ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିଦେ ନା। ଇଭିନିଂରେ ମୁଁ ଆସିଲେ ଘରେ ଯେତେବେଳେ କେହି ନଥିବେ ନା, ମୁଁ ସେତେବେଳେ ଲୁଚେଇକି ତୋ ପାଖରୁ ନେଇ ଆସିବି।
ଆରୁ ହେଲେ ଏଇ ଅର୍ଡର।
ଅପା ପ୍ଲିଜ୍ ଅପା, ତୁ ମନା କରନି, ଆଜି ଗୋଟେ ଦିନ ତୁ ଟିକେ ଆଡଜଷ୍ଟ କରିଦେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
ଓହୋ ଆରୁ, ତୁ ମତେ ଏମିତି ପ୍ଲିଜ ପ୍ଲିଜ କହନି। ଠିକ ଅଛି, ମୁଁ କରିଦେବି, ତୁ ଯା।
Thank you ଅପା।
ଇଏ କ'ଣ, ଧାରା ନିଜ କାମ କରିବା ସହିତ ତା ଭଉଣୀମାନଙ୍କର କାମ ବି କରିଦଉଛି, ଆଉ ସବୁ କ୍ରେଡିଟ୍ ତା ଭଉଣୀମାନେ ନେଇଯାଉଛନ୍ତି। ଏମିତି କେମିତି ହବ? ନା, ମତେ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯାହା ଫଳରେ ଧାରା ନିଜ ବିଷୟରେ ଭାବିବା ପାଇଁ ବାଧ୍ୟ ହବ।
ଓହୋ, ଆଜି ତ ମୋର ବହୁତ କାମ ଅଛି। ସେ ଅର୍ଡର ଯଦି ଠିକ ଟାଇମରେ ମୁଁ ଡେଲିଭର ନ କଲି ତାହେଲେ ମୋର ବହୁତ ଲସ୍ ହେଇଯିବ।
ଧାରା, ତମର ଯଦି ଆଜି ଏତେ କାମ ଥିଲା ତାହେଲେ ତମେ ଆରୁକୁ ହେଲ୍ପ କରିବା ପାଇଁ ହଁ କାହିଁ କହିଦେଲ? ହଁ କହିବା କ'ଣ ଦରକାର ଥିଲା? ଆଉ ଏମିତିରେ ବି ତମେ ଦି ଜଣ ତ ଅଲଗା ରହୁଛ ନା।
ଇଏ କି କଥା ଆଣ୍ଟି, ଯେତେବେଳେ ମତେ ହେଲ୍ପର ଦରକାର ଥିଲା ସେତେବେଳେ ଆରୁ ବି ତ ମତେ ହେଲ୍ପ କରିଥିଲା ନା। ଆଉ ସେମିତିରେ ବି ଯଦି ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ହେଲ୍ପ ନ କରିବ ତାହେଲେ କିଏ ହେଲ୍ପ କରିବ?
ଅପା ରେଡି ତ?
ହଁ ଆରୁ, 2 ମିନିଟ୍, 2 ମିନିଟ୍। ଏନେ।
Thank you ଅପା।
ଯା ଯା ଯା, ଚଲ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।